ସୁମନା ପରିଡ଼ା ରହିଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ଅଧିକ ସୂଚନା ପାଇଁ। ସୁମନା, ଭୋଗରାଇ ଅଭିମୁଖେ ବର୍ତ୍ତମାନ ଯାଉଛି ମୃତ ଶରୀର ସୌମ୍ୟାଶ୍ରୀଙ୍କର ଏବଂ ପରିବାରରେ, ତାଙ୍କ ଗାଁରେ ନିଶ୍ଚିତ ଭାବରେ ଶୋକର ଛାୟା ରହିଥିବ, ହୃଦୟ ବିଦାରକ ଦୃଶ୍ୟ ସବୁଠି ଦେଖିବାକୁ ମିଳୁଥିବ। କିନ୍ତୁ ବର୍ତ୍ତମାନ କେଉଁଠାରେ ରହିଛି ଶବବାହକ ଗାଡ଼ି ଆଉ କେତେ ସମୟ ଲାଗିବ ପହଞ୍ଚିବା ପାଇଁ ତାଙ୍କ ପୈତୃକ ଗାଁରେ, ସୁମନା?
ଦେଖନ୍ତୁ, ସ୍ୱତନ୍ତ୍ର କାରକେଡରେ ଯେତେବେଳେ ଶବବାହକ ଗାଡ଼ି ଆସୁଛି ଗାଁ ଅଭିମୁଖେ, ବର୍ତ୍ତମାନ ସୂଚନା ଯାହା ରହିଛି ଭଦ୍ରକ ଅତିକ୍ରମ କରୁଛି। ଆମେ ବର୍ତ୍ତମାନ ଆପଣଙ୍କୁ ଯୋଉ ରାସ୍ତା, ଜାତୀୟ ରାଜପଥର ଦୃଶ୍ୟ ଦେଖାଉଛୁ, ଇଏ ହେଉଛି କୁରୁଡ଼ାଠାରେ ଏବଂ ବାଲେଶ୍ୱର ଭିତରକୁ ଆସିବା ପାଇଁ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ଆମେ କହିପାରିବା। ଏଇ ରାସ୍ତା ଦେଇକି ଭୋଗରାଇକୁ ରାସ୍ତା ରହିଛି। ତେବେ ଆମେ ମଧ୍ୟ ଜାତୀୟ ରାଜପଥର ଦୃଶ୍ୟ ଦେଖାଉଛୁ ଏବଂ ଯେତେବେଳେ ଭୋଗରାଇକୁ ଯିବା ପାଇଁ ଜଳେଶ୍ୱରରୁ ଅଣ୍ଡରପାସ୍ ଦେଇକି ଭୋଗରାଇକୁ ଅଲଗା ରାସ୍ତା କଟି ଯାଇଥାଏ, ସେ ରାସ୍ତା ଦେଇ ଗାଁରେ ପହଞ୍ଚିବ ମର ଶରୀର। ଏବଂ ସେଥିପାଇଁ ମଧ୍ୟ ବର୍ଷା ପ୍ରବଳ ମାତ୍ରାରେ ହେଉଛି, କିନ୍ତୁ କାରକେଡ ଯେଉଁ ଆସୁଛି ତାହା ସ୍ୱତନ୍ତ୍ର ଏସ୍କର୍ଟ କରିକି ଅଣାଯାଉଛି ଏବଂ ଭଦ୍ରକ ଅତିକ୍ରମ କରିସାରିଥିବା ସୂଚନା ରହିଛି। କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ, ଯେଉଁ ତାଙ୍କ ଗାଁରେ ଗୋଟେ ଶୋକର ଛାୟା ଖେଳି ଯାଇଛି। ଖାଲି ଯେ ଆଜି ଖବର ପାଇବା ପାଇଁ ନୁହେଁ, ଘଟଣା ଘଟିବା ଦିନଠାରୁ ସମସ୍ତେ ମର୍ମାହତ ହେଇଛନ୍ତି ଏବଂ ଗତକାଲି ଆମେ ଦେଖିଥିଲୁ କିଭଳି ଭାବରେ ପ୍ରତିବାଦର ସ୍ୱର ଉଠିଥିଲା। ଏବଂ କିନ୍ତୁ ଆମେ ଗୋଟିଏ ପଟେ ପ୍ରତିବାଦ ହେଉଛି, ଗୋଟିଏ ପଟେ ଇନକ୍ୱାରି ହେଉଛି, କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ ପ୍ରତିଟି ମୁହୂର୍ତ୍ତ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା, କେତେ ସମ୍ବେଦନଶୀଳ ରହିଥିଲା। କାରଣ ପ୍ରତ୍ୟେକଟି ମୁହୂର୍ତ୍ତରେ କିଛି ନା କିଛି ଅପଡେଟ୍ ଆସୁଥିଲା, ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଆସୁଥିଲା। ଏବଂ ଯେତେବେଳେ ତାଙ୍କର ଗତକାଲି ରାତିରେ ଯେତେବେଳେ ତାଙ୍କର 11:46ରେ ସ୍ୱତନ୍ତ୍ର ବୁଲେଟିନ୍ ଜାରି ହେଉଛି ଏବଂ ଯେଉଁ ଆଶା ରହିଥିଲା, ବିଶ୍ୱାସ ରହିଥିଲା ଯେ ହୁଏତ ସମସ୍ତେ ଯେଉଁ ପ୍ରାର୍ଥନା କରୁଥିଲେ, ପ୍ରାର୍ଥନାରେ ଶକ୍ତି ଆସିଥାନ୍ତା, ହୁଏତ ସୌମ୍ୟଶ୍ରୀ ସୁସ୍ଥ ହେଇଯାଇଥାନ୍ତେ, ଏ ଆଶା ନେଇକି କାଲି ଦିନ ତମାମ ମଧ୍ୟ ଆମେ ଦେଖିଥିଲୁ, ରାତି ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତେ ପୂଜା କରୁଥିଲେ, ମନ୍ଦିରରେ କଳସରେ ପାଣି ଢାଳୁଥିଲେ। ଆଉ ଗୋଟେ ପଟେ ଚିକିତ୍ସା ଚାଲିଥିଲା, ଗୋଟେ ପଟେ ଈଶ୍ୱରଙ୍କ ଉପରେ ଆସ୍ଥା ଏବଂ ବିଶ୍ୱାସ ମଧ୍ୟ ଚାଲିଥିଲା, ପ୍ରାର୍ଥନା ସମସ୍ତେ କରୁଥିଲେ। କିନ୍ତୁ ଯୋଉ ଆମେ କହିପାରିବା ଯୋଉ ଭାଗ୍ୟର ବିଡ଼ମ୍ବନା, ଏତେ ଚେଷ୍ଟା ସତ୍ତ୍ୱେ, ଡାକ୍ତରମାନଙ୍କର ଚେଷ୍ଟା ସତ୍ତ୍ୱେ ମଧ୍ୟ ଶେଷରେ ସଂଗ୍ରାମ କରି କରି ଆଖି ବୁଜିଛନ୍ତି ସୌମ୍ୟାଶ୍ରୀ। ତେବେ ଯେଉଁଭଳି ଭାବରେ ଘଟଣା ପରଠାରୁ ଆପଣ ଯେଉଁ ସୂଚନା ଦଉଥିଲେ ଯେ ଯେଉଁ ରାତି 12:30ରୁ ଯେଉଁ ଆରମ୍ଭ ହେଇଥିଲା ହଙ୍ଗାମା, ଆପଣ ଦେଖନ୍ତୁ ପୋଷ୍ଟମର୍ଟମ କେବେ ସନ୍ଧ୍ୟା ପରେ ହୁଏ ନାହିଁ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଷ୍ଟମର୍ଟମ ମଧ୍ୟ ରାତିରେ କରାଯିବାକୁ ବାଧ୍ୟ ହେଲା। ତେବେ ଯେତେବେଳେ ରାତି 3:42ରେ ଶବବାହକ ଗାଡ଼ି ଏମ୍ସ ପରିସରରୁ ବାହାରିବାରେ ଯେତେବେଳେ ସମର୍ଥ ହେଇକି ପୋଲିସ ସ୍ୱତନ୍ତ୍ର କାରକେଡରେ ଆସିଲା ଏବଂ କ୍ରମାଗତ ଭାବରେ ରାସ୍ତାରେ କୌଣସି ସ୍ଥାନରେ ନ ଅଟକିକି ବିନା ପ୍ରତିବନ୍ଧକରେ ବର୍ତ୍ତମାନ ଗାଡ଼ି ଚାଲିଛି ଏବଂ ଦ୍ରୁତ ଗତିରେ ମଧ୍ୟ ଚାଲିଛି। କିନ୍ତୁ ଯେଉଁ ବର୍ଷା ହେଉଥିଲା, ପ୍ରବଳ ବର୍ଷା ମଝିରେ ହେଉଥିଲା, ଭଦ୍ରକ ଯାହା ସୂଚନା ରହିଛି ଭଦ୍ରକ ଗାଡ଼ି ଅତିକ୍ରମ କରୁଥିଲା, ସେଠାରେ ବର୍ଷାର ମାତ୍ରା ଟିକେ କମିଛି। କିନ୍ତୁ ଆପଣ ଦେଖୁଛନ୍ତି ବାଲେଶ୍ୱରରେ ପ୍ରବଳ ବର୍ଷା ହେଉଛି ଏବଂ ବର୍ତ୍ତମାନ ଯଦିଓ ସାମାନ୍ୟ କମୁଛି, କିନ୍ତୁ ପ୍ରବଳ ବର୍ଷା। ଏବଂ ଯେଉଁ ଆମେ କହିପାରିବା, ଯଦି ଆମେ ମନରେ ବ୍ୟଥା କଥା କହିପାରିବା, ଯେମିତି ଗାଁ ଲୋକ କାନ୍ଦୁଛନ୍ତି, ସାହି ପଡ଼ିଶା କାନ୍ଦୁଛନ୍ତି, ସାରା ଓଡ଼ିଶା କାନ୍ଦୁଛନ୍ତି, ପ୍ରତ୍ୟେକ ଘରେ ମଧ୍ୟ ପ୍ରତ୍ୟେକଟି ସାଙ୍ଗସାଥି କୁହନ୍ତୁ, ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ଯେଉଁମାନେ ତାଙ୍କୁ ଚିହ୍ନି ବି ନାହାନ୍ତି, ଦୂରରେ ବି ରହିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରାର୍ଥନା ରହିଥିଲା, ସେମାନଙ୍କ ମଧ୍ୟରେ ଯେଉଁ ମନ ବିଚଳିତ ହୋଇପଡ଼ିଥିଲା ଏଇ ଯେଉଁ ଘଟଣାକୁ ଦେଖି, ଘଟଣାକୁ ଶୁଣିବା ପରେ ସମସ୍ତେ ନ୍ୟାୟ ପାଇଁ ଦାବି କରୁଥିଲେ। ତ ଆଉ ଗୋଟେ ପଟେ ଯେତେବେଳେ ଗତକାଲି ଅଧ୍ୟକ୍ଷଙ୍କୁ ପୋଲିସ ଗିରଫ କରି ରାତିରେ, ବିଳମ୍ବିତ ରାତିରେ କୋର୍ଟ ଚାଲାଣ କରିଛି, ଆଇନ ବ୍ୟବସ୍ଥା ତାକୁ ନିୟମ ଅନୁଯାୟୀ ତାଙ୍କୁ ମଧ୍ୟ ଗିରଫ କରାଯାଇଛି, କାରଣ ନିଲମ୍ବନ ପରେ ଗିରଫର ଦାବି ହେଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସବୁଠାରୁ ବର୍ତ୍ତମାନ ଅଧିକ ଦୁଃଖଦାୟକ ଏବଂ ଯେଉଁ ସମସ୍ତେ ମର୍ମାହତ ହେଇପଡ଼ିଛନ୍ତି, ଯେଉଁ ଆଶା ରହିଥିଲା କାଳେ ସୌମ୍ୟଶ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟିବ, ସେ ସୁସ୍ଥ ହେଇଯିବେ, ପୁଣି ଆମ ଗହଣକୁ ଫେରିବେ, କିନ୍ତୁ ସେ ଆଶା ଯେତେବେଳେ ମଉଳି ଯାଇଛି ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ଆମେ କହିପାରିବା ଯେଉଁଭଳି ବର୍ଷା ହେଉଛି, ଆମେ ଗୋଟେ ପ୍ରକାର ଭାବନାତ୍ମକ ଦିଗରେ ଦେଖିଲେ ଯେଭଳି ଭାବରେ ଇଏ ସୃଷ୍ଟି ମଧ୍ୟ ଯେମିତି କାନ୍ଦୁଛି, କାରଣ ଯେଉଁଭଳି ଭାବରେ ଆତ୍ମାହୁତି କରୁ କରୁ ଯେଉଁଭଳି ଜୀବନ ଯାଇଛି, ନ୍ୟାୟ ମାଗୁ ମାଗୁ ତାଙ୍କ କଥା କେହି କେବେ ଶୁଣିନଥିଲେ, ଆଜି ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ରାଜରାସ୍ତାକୁ ଆସୁଛନ୍ତି। କିନ୍ତୁ ସମୟ ଥାଉ ଥାଉ ଯଦି ତାଙ୍କ ଅଭିଯୋଗକୁ, ତାଙ୍କ କଥାକୁ ଗୁରୁତ୍ୱ ଦିଆଯାଇଥାନ୍ତା, ଆଜି ହୁଏତ ଏଭଳି ପରିସ୍ଥିତି ହେଇନଥାନ୍ତା। ତେବେ ଆପଣ ଦେଖନ୍ତୁ, ଇଏ ହେଉଛି ରାଜରାସ୍ତାର ଦୃଶ୍ୟ। ଇଏ ରାସ୍ତା ଦେଇକି ବର୍ତ୍ତମାନ ତାଙ୍କ ଗାଁ ଅଭିମୁଖେ ଯେଉଁ କାରକେଡ ଆସୁଛି, ଶବବାହକ ଗାଡ଼ି ବର୍ତ୍ତମାନ ତାଙ୍କ ଗାଁ ଅଭିମୁଖେ ଯିବ ଏବଂ ବାଲେଶ୍ୱରରୁ ପାଖାପାଖି ତାଙ୍କ ଗାଁକୁ 100 କିଲୋମିଟର ଦୂରତା ରହିଛି। ଏବଂ ବର୍ଷା ପାଇଁ ଯେଉଁ ଯେତିକି ସମୟରେ ନିର୍ଦ୍ଧାରିତ ହେଇଥିଲା, ନିର୍ଦ୍ଧାରିତ ସମୟରୁ ଟିକେ ବିଳମ୍ବ ହେଇଯାଉଛି, କାରଣ ରୀତିମତ ଭାବରେ ବର୍ଷା ହେଉଛି, କିନ୍ତୁ ଏବେ ଟିକେ ବର୍ଷା କମୁଛି। ତେବେ ଗାଁରେ ମଧ୍ୟ ଅପେକ୍ଷା କରିଛନ୍ତି ପରିବାର ବର୍ଗ, ଘରେ ତାଙ୍କର ଜେଜେମା ଅଛନ୍ତି ସୌମ୍ୟଶ୍ରୀଙ୍କର, ତାଙ୍କର ଭାଉଜ ଘରେ ଅଛନ୍ତି, ସମସ୍ତେ ଗାଁ ସାହି ପଡ଼ିଶା, ଗାଁର ସାଙ୍ଗସାଥି ସମସ୍ତେ ଅନେଇକି ବସିଛନ୍ତି ତାଙ୍କୁ ଦେଖିବେ। ଏବଂ ଯେଉଁଭଳି ଭାବରେ ସମସ୍ତଙ୍କ ମନ ଭିତରେ ଗୋଟେ ବ୍ୟସ୍ତତା ରହିଥିଲା, ପ୍ରତିଟି ମୁହୂର୍ତ୍ତରେ ଯେଉଁ ସେମାନଙ୍କ ଅନ୍ତରାତ୍ମା ବିବ୍ରତ ହେଇ ଉଠୁଥିଲା ଯେ ଯେଉଁ ଗୋଟେ ଗୋଟେ ବୁଲେଟିନ୍ ଯେତେବେଳେ ଆସୁଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନଥିଲା ଏବଂ ସମସ୍ତେ ପ୍ରାର୍ଥନା କରୁଥିଲେ ଏବଂ କିଭଳି ଭାବରେ ସେ ଯେଉଁ ଆମେ କହିପାରିବା 95%ର ଯେଉଁ ଅକ୍ସିଜେନ୍ ସିଷ୍ଟମରେ ସେ ରହିଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ବି ଉନ୍ନତି ହେଉନଥିଲା। ଯେଉଁ ଯେଉଁ ଅପଡେଟ୍ ଆସୁଥିଲା ସେଇ ଅନୁଯାୟୀ ଯେଉଁମାନେ ପାଖକୁ ନ ଯାଇ ପାରୁଥିଲେ ମଧ୍ୟ, ଦୂରରେ ରହୁଥିଲେ ମଧ୍ୟ, ସେମାନଙ୍କ ସମସ୍ତେ ପ୍ରତିଟି ଅପଡେଟ୍ ପାଇଁ ଚାହିଁକି ବସୁଥିଲେ। ଏବଂ ଗୋଟିଏ ପଟେ ଯେତେବେଳେ ଆମେ କହିବା ଇନକ୍ୱାରି ପ୍ରୋସେସ୍ ଏବଂ ଗୋଟିଏ ପଟେ ଆମେ କହିବା କାର୍ଯ୍ୟାନୁଷ୍ଠାନ, ସେ ଗୋଟିଏ ଦିଗ ରହୁଛି, କିନ୍ତୁ ସମସ୍ତଙ୍କର ପ୍ରାଥମିକତା ଥିଲା କିଭଳି ସୌମ୍ୟାଶ୍ରୀ ସୁସ୍ଥ ହେଇଯିବେ ଏବଂ ପ୍ରତିଟି ମୁହୂର୍ତ୍ତକୁ ସମସ୍ତେ ଅନେଇ ବସୁଥିଲେ ଯେ କ'ଣ ହେଉଛି, ପରବର୍ତ୍ତୀ ସମୟରେ ଚିକିତ୍ସା କେତେ ବାଟ ଗଲା, କ'ଣ ତାଙ୍କୁ ଏଠି ଚିକିତ୍ସା କରାଯିବ ନା ଏୟାରଲିଫ୍ଟ କରାଯିବ। ଆମେ ମଧ୍ୟ ଯେତେବେଳେ ଯେଉଁଠି ବି ଯାଉଥିଲୁ ସମାନ ଚର୍ଚ୍ଚା, ଆପଣ ଛକରେ କୁହନ୍ତୁ, ଘରେ କୁହନ୍ତୁ, ଆମେ ମଧ୍ୟ ଯେଉଁଠି ବି ବସୁ, କ'ଣ ଅପଡେଟ୍ ଅଛି, ଆମକୁ ମଧ୍ୟ ଅନେକ ପ୍ରଶ୍ନ ପଚାରନ୍ତି, କିଛି ଅପଡେଟ୍ ଆସିଲା କି, କିଛି ସୁସ୍ଥ ହେଲେ କି, କ'ଣ ସବୁ ଆସୁଛି ତଥ୍ୟ। ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ ଜାଣିବାର ଗୋଟେ ଉତ୍ସୁକତା ରହିଥିଲା, କାରଣ ସମସ୍ତେ ଗୋଟେ ଝିଅ, ସେ ଛୋଟ ଝିଅଟି, ବୟସ ମାତ୍ର 20 ବର୍ଷ, ଏବଂ ଯେଉଁଭଳି ଭାବରେ ତାଙ୍କର ମଧ୍ୟ ଅନେକ ସ୍ୱପ୍ନ ଥିଲା, ଜଣେ ଆମେ କହିପାରିବା ଟ୍ୟାଲେଣ୍ଟେଡ୍ ଝିଅ। ଦେଖନ୍ତୁ, ସିଏ ଆତ୍ମକୌଶଳର ଆତ୍ମରକ୍ଷାର କୌଶଳ ସିଏ ହେଉଛି ବାଣ୍ଟୁଛନ୍ତି, ଝିଅମାନଙ୍କୁ ଶିଖାଉଛନ୍ତି କିଭଳି ତମେ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସୁଦୃଢ଼ ରହିବ, କେମିତି ମୁକାବିଲା କରିବ। କିନ୍ତୁ ଆମେ କହିପାରିବା ଯେ ଭାଗ୍ୟର ଗୋଟେ ବିଡ଼ମ୍ବନା ବା ପରିସ୍ଥିତି ଏମିତି ସୃଷ୍ଟି ହେଇଛି ଯେ ସେ ନିଜେ ଭାଙ୍ଗି ପଡ଼ିଛନ୍ତି ଏବଂ ଆତ୍ମାହୁତି ଭଳି ପଦକ୍ଷେପ ନେଇକି ଶେଷରେ ସେ ଜୀବନ ହାରି ଦେଇଛନ୍ତି। ସଂଘର୍ଷ କରିଛନ୍ତି ଏଇ ଯେଉଁ ଯନ୍ତ୍ରଣା ଭିତରେ ସେ ଯେତେବେଳେ ତାଙ୍କ ଶରୀର ନିଷ୍କ୍ରିୟ ହୋଇଯାଇଥିବ, ଯେତେବେଳେ ସେ କିଛି କହିବାକୁ ସକ୍ଷମ ହେଇନଥିବେ, କିନ୍ତୁ ଯେଉଁ ତାଙ୍କ ଶରୀର ଭିତରେ ଯେଉଁ ଯନ୍ତ୍ରଣା, ତାଙ୍କ ଶରୀରର ଯନ୍ତ୍ରଣାକୁ ସେ ବେଶ ଅନୁଭବ କରିପାରୁଥିବେ। ତ ଏଇଠୁ ବି ଆମେ ଅନୁମାନ କରିପାରିବା, ଯେତେବେଳେ ହାତରେ ଆମର ଗୋଟେ ଗରମ ତେଲଟେ ପଡ଼ିଯାଉଛି, ଟିକେ ଚେଙ୍କ ଲାଗିଯାଉଛି, ଆମକୁ କେତେ ଯନ୍ତ୍ରଣା ହେଉଛି, ସେତେବେଳେ ଯେଉଁ ଝିଅଟିର ଶରୀର ଯେତେବେଳେ 95% ପୋଡ଼ିଯାଉଛି, ତାର ଯେଉଁ ଯନ୍ତ୍ରଣା, ସିଏ କଥା କହି ନପାରିଲେ ବି, ସିଏ ତାର ଯନ୍ତ୍ରଣାକୁ ପରିପ୍ରକାଶ କରି ନପାରିଲେ ବି, ଆମେ ହୁଏତ ଅନୁଭବ ହୁଏତ କେହି କରିନପାରିବା ଯେ କେତେ ଯନ୍ତ୍ରଣା ସେ ଝିଅକୁ ସହିଥିବ, ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ଏବଂ ତା ସହିତ ତାକୁ ଯେତେ ସେ ମନୋବଳ ବଢ଼େଇଲେ ମଧ୍ୟ ସେ ତାର ଚିକିତ୍ସା ଯେଉଁ ହେଇଥିଲା ସେଥିରେ ଉନ୍ନତି ହେଇପାରିନାହିଁ ଏବଂ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା ତାଙ୍କୁ ଚିକିତ୍ସା ଦେଇ ସୁସ୍ଥ କରାଯିବା ପାଇଁ, କିନ୍ତୁ ସବୁ କିଛି
ଏବଂ ସୁମନା, ଏଭଳି ଯନ୍ତ୍ରଣାକୁ ବାଛି ନେବା ପାଇଁ ତାଙ୍କୁ ଏକ ରକମର ବାଧ୍ୟ କରାଗଲା, ତାଙ୍କୁ ନ୍ୟାୟ ମିଳିଲା ନାହିଁ। ଏବଂ ଏଠି କେବଳ ସୌମ୍ୟାଶ୍ରୀ ହାରିଯାଇ ନାହାନ୍ତି, ସୌମ୍ୟାଶ୍ରୀ ତ ଆଖି ବୁଜି ଦେଇଛନ୍ତି ବ୍ୟବସ୍ଥା ସହିତ ଲଢ଼ି ଲଢ଼ି, କିନ୍ତୁ ଏଠି ପୁରା ବ୍ୟବସ୍ଥା ହାରିଯାଇଛି। ଏଠି କଲେଜ ହାରିଛି, ଏଠି ପୋଲିସ ବ୍ୟବସ୍ଥା ହାରିଛି, ଏଠି ସରକାରୀ ବ୍ୟବସ୍ଥା ମଧ୍ୟ ହାରିଛି, ପୁରା ସିଷ୍ଟମ ହାରିଛି ଏଠି।
ସେ ଆତ୍ମାହୁତି ଦେଲେ, ଯେତେବେଳେ ସେ ଜଳିଗଲେ, ସେତେବେଳେ ଯେତେବେଳେ ସବୁ ବ୍ୟବସ୍ଥା ଆଗକୁ ଆସିଲା, ସେତେବେଳେ ଇନକ୍ୱାରି ପ୍ରୋସେସ ଆଗକୁ ଆସିଲା, ଯେତେବେଳେ ପୋଲିସ ଆସିଲା, ଯେତେବେଳେ ଦାବି ଆସିଲା, ସମସ୍ତଙ୍କୁ ନ୍ୟାୟ ପାଇଁ ଦାବି କଲେ, କିନ୍ତୁ ଯେତେବେଳେ ସେ ଅଭିଯୋଗ କରୁଥିଲେ, ଯେତେବେଳେ ସେ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ
ଯେତେବେଳେ ସେ ଅଭିଯୋଗ କରୁଥିଲେ, ଯେତେବେଳେ ସେ ଅଧ୍ୟକ୍ଷଙ୍କ ପାଖରେ ଅଭିଯୋଗ କରୁଥିଲେ, ଯେତେବେଳେ ସେ ନ୍ୟାୟ ପାଇଁ ତାଙ୍କ ସାଙ୍ଗସାଥିମାନଙ୍କ ସହିତ ସେତେବେଳେ ଧାରଣାରେ ବସୁଥିଲେ, ସେତେବେଳେ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ଯେତେବେଳେ ସେ ଟ୍ୱିଟ୍ କରୁଛନ୍ତି, ଯେତେବେଳେ ସେ ଅଭିଯୋଗ ଆଣୁଛନ୍ତି ଏବଂ ସେତେବେଳେ ଯଦି ଗୁରୁତ୍ୱ ଦିଆଯାଇଥାନ୍ତା, ତାହେଲେ ଏମିତି ହୁଅନ୍ତା ହେଇନଥାନ୍ତା ବୋଧ ହୁଏ। ସମସ୍ତଙ୍କର ଏଇ ଗୋଟିଏ କଥା ରହୁଛି। ତେବେ ସେ କ'ଣ କହିବାକୁ ଚାହୁଁଥିଲେ? ପ୍ରକୃତରେ ଯେଉଁ ସତ୍ୟତା ରହିଛି ତାକୁ ସମୟ ଥାଉ ଥାଉ ଯଦି ତାକୁ ଗୁରୁତ୍ୱ ଦିଆଯାଇଥାନ୍ତା, ତା ଉପରେ ପଦକ୍ଷେପ ନିଆଯାଇଥାନ୍ତା, ଏଭଳି ଯାହାକି ଅଘଟଣ କେବେ ବି ଘଟିନଥାନ୍ତା। ଆଉ ବିଶେଷ କରି ସେଇଦିନ ଯେଉଁ ଦିନର ଘଟଣା, ଯେତେବେଳେ ସେ ଯାଉଛନ୍ତି ଅଧ୍ୟକ୍ଷଙ୍କ ପାଖକୁ ଏବଂ ଅଧ୍ୟକ୍ଷଙ୍କ ସହିତ କଥା ହେଉଛନ୍ତି, ସେତେବେଳେ ସେ 12 ଦିନ ହେଲାଣି ପାଖାପାଖି ମାନସିକ ଯନ୍ତ୍ରଣା ଭିତରେ ରହିଛନ୍ତି ଏବଂ ତାଙ୍କର ପରୀକ୍ଷାରେ ବ୍ୟାକ୍ ଲାଗିଛି, ତାଙ୍କର ଆଟେଣ୍ଡାନ୍ସ ସର୍ଟେଜ ରହିଛି, ଗୋଟିଏ ପଟେ କ୍ୟାରିୟର ତାଙ୍କର ବାଜିରେ ଲାଗିଛି, ଗୋଟିଏ ପଟେ ଯେତେବେଳେ ସେ ଅଭିଯୋଗ ଆଣୁଛନ୍ତି, ତାଙ୍କର ଅଭିଯୋଗ ଭିତ୍ତିହୀନ ଥିବା କଥା ଯେତେବେଳେ ତାଙ୍କ ଅଧ୍ୟକ୍ଷ କହୁଛନ୍ତି ଏବଂ ହୁଏତ ତମ ଉପରେ ମିଥ୍ୟା ଅଭିଯୋଗ ଆଣିଥିବା ନେଇ କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି କହୁଛନ୍ତି, ସେତେବେଳେ କୋଉଠି ନା କୋଉଠି ଯୋଉ ଗୋଟେ କୋମଳମତୀ ଝିଅର ମନଟି ସମ୍ପୂର୍ଣ୍ଣ ଭାବରେ ହାରିଯାଇଛି, ସେ ନିରାଶ ହେଇଯାଇଛି, ସେ ନ୍ୟାୟ ପାଇବାର ଆଶା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛି। ଏବଂ ସେଇ ପରିସ୍ଥିତିରେ ସେ ଶେଷ ନିଷ୍ପତ୍ତି, ଯୋଉ ଚରମ ନିଷ୍ପତ୍ତି ଯୋଉ ନେଇଛି ଯେ ଆତ୍ମଦାହ କରିବ, ସେ ଜୀବନ ହାରିଦେବ, ଏବଂ ଯୋଉ ନିଷ୍ପତ୍ତି ସେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବ ବୋଲି ସେ ବାରମ୍ବାର କହି ଚାଲିଥିଲା। ଯଦିଓ ସମସ୍ତେ ତାକୁ ବୁଝେଇ ଚାଲିଥିଲେ, ସାଙ୍ଗସାଥି କୁହନ୍ତୁ, ଯେଉଁମାନେ ତାଙ୍କ ସହିତ ଆନ୍ଦୋଳନ କରୁଥିଲେ, ଛାତ୍ର ସଂସଦ କୁହନ୍ତୁ, ସମସ୍ତେ ତାଙ୍କୁ ବୁଝେଇ ଚାଲିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମନ ବୁଝୁନଥିଲା। ଆମେ ଯେମିତି କହୁ ଯେ ପ୍ରତ୍ୟେକଟି ମଣିଷର ମନ, ତାଙ୍କର ଶରୀର ଯେଉଁଭଳି ଭାବରେ ଭିନ୍ନ, ତେଣୁ ପ୍ରତ୍ୟେକଟି ପରିସ୍ଥିତିକୁ ମୁକାବିଲା କରିବା, ତାକୁ ଗ୍ରହଣ କରିବା ସମସ୍ତଙ୍କ ପକ୍ଷେ ସମାନ ଭାବରେ ହେଇନଥାଏ। ତେଣୁ ଯେତେ ବୁଝେଇଲେ ବି ସେ ଯେହେତୁ ନ୍ୟାୟ ପାଇପାରୁନଥିଲେ, ତାଙ୍କ ମନ ବୁଝୁନଥିଲା, ତେଣୁ ସେ କୋଉଠି ନା କୋଉଠି ଗୋଟେ ସଂଗ୍ରାମ କରୁଥିଲେ। ଯେତେବେଳେ ସଂଗ୍ରାମରେ ସେ କୌଣସି ନ୍ୟାୟ ପାଉନାହାନ୍ତି, କୌଣସି ରାସ୍ତା ତାଙ୍କୁ ଦେଖାଯାଏ ନାହିଁ, ସେଥିରେ ସେ ଚରମ ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁ ପ୍ରକ୍ରିୟା ହେଇଥିଲା ଯେ ଯେଉଁ ତାଙ୍କର ଯେଉଁ ଅଭିଯୋଗକୁ ନେଇକି ଯଦି ସମସ୍ତଙ୍କର ଗୁରୁତ୍ୱ ଥାନ୍ତା, ଯେଉଁ ଆଜି ନିୟମ ଆସୁଛି ଯେ ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ, କଲେଜରେ ଆଇସିର ଯେଉଁ ରହିବ, ସେଲ୍ ରହିବ, ସେଠି ଯେଉଁ ଯିଏ ବି ଅଭିଯୋଗ ଆଣିବ ସେଠି ଇମିଡିଏଟ୍ ତାର ଆକ୍ସନ ନିଆଯିବ, ତାକୁ ଗୁରୁତ୍ୱ ଦିଆଯିବ। ଯଦି ସେଇ ବ୍ୟବସ୍ଥା ପୂର୍ବରୁ ଥାନ୍ତା, ସେଇ ପ୍ରକ୍ରିୟା ଯେଉଁ ରହିଛି ସେ ପ୍ରକ୍ରିୟାକୁ ଯଦି ତ୍ୱରାନ୍ୱିତ କରାଯାଇଥାନ୍ତା, ତା ଉପରେ ଯଦି ଅଧିକ ଗୁରୁତ୍ୱ ଦିଆଯାଇଥାନ୍ତା, ଏମିତି ଘଟଣା ହେଇନଥାନ୍ତା। ତେବେ ଯେହେତୁ ସେ ସାହସୀ ଥିଲେ, ସେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସେ ସୁଦୃଢ଼ ଥିଲେ, ସେ ଲଢ଼େଇ କରିବାକୁ ପସନ୍ଦ କରିଥିଲେ ଏବଂ ଲଢ଼େଇରେ କରୁ କରୁ ଯେତେବେଳେ ତାଙ୍କ ମନୋବଳ ଭାଙ୍ଗି ଯାଇଛି, ଯେତେବେଳେ ସେ ଆଉ ନ୍ୟାୟ ପାଇବାର ଆଶାକୁ ହରାଇ ବସିଛନ୍ତି, ଶେଷରେ ସେ ଜୀବନ ହାରିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଆଉ ଯାହାର କରୁଣ ପରିଣତି ହେଉଛି ବର୍ତ୍ତମାନ ସେ ଆଉ ଆମ ଗହଣରେ ନାହାନ୍ତି। ସେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେ ସୁଦୃଢ଼ କରୁଥିଲେ, ଆତ୍ମକୌଶଳ ଶିଖାଉଥିଲେ, କିଭଳି ସାମ୍ନାରେ ଯଦି ଆମକୁ କେହି ଆକ୍ରମଣ କରୁଛନ୍ତି, ଆମକୁ ଯଦି କେହି ଜୀବନ ମାରିଦେବାକୁ ଦେଉଛନ୍ତି ବା ଆମ ଜୀବନ ପ୍ରତି ଯେତେବେଳେ ବିପଦ ଆସୁଛି ଆମେ କେମିତି ନିଜକୁ ରକ୍ଷା କରିବା, ସେ ତାଲିମ ଦେଉଥିଲେ ସେ ଝିଅମାନଙ୍କୁ। ଏବଂ ଲଗାତାର ଭାବରେ ଖାଲି ଫକୀରମୋହନ କଲେଜରେ ନୁହେଁ, ଅନ୍ୟାନ୍ୟ କଲେଜକୁ ଯାଇ ମଧ୍ୟ ସେ ତାଲିମ ଦେଉଥିଲେ। ଏଇଥିରୁ ହିଁ ଦେଖନ୍ତୁ, ଖାଲି ଯେ ତାଲିମ ଦେଉଥିଲେ ନୁହେଁ, ଅଭିନୟ କୁହନ୍ତୁ, ପାଠ କୁହନ୍ତୁ, ଏବଂ ତା ସହିତ ତାଙ୍କ ଭିତରେ ଗୋଟେ ନେତୃତ୍ୱ ନେବାର ଯେଉଁ ଗୋଟେ ଦକ୍ଷତା ରହିଥିଲା, ସେ ଗୋଟେ ଆଗଧାଡ଼ିର କ୍ୟାଡର ମଧ୍ୟ ରହିଥିଲେ। ଆମେ ଅନେକ ସମୟରେ ଯେତେବେଳେ ତାଙ୍କୁ ହୁଏତ ଆଗରୁ ଯେଉଁମାନେ ବି ଜାଣିନଥିଲେ ଏବଂ ଏଇ ଘଟଣା ପରେ ଯେତେବେଳେ ଅନେକ କଥା ସାମ୍ନାକୁ ଆସୁଛି, ତାଙ୍କ ବିଷୟରେ ଅନେକ ଜାଣୁଛନ୍ତି, ପ୍ରାୟ ସମସ୍ତେ ଜାଣୁଛନ୍ତି ତାଙ୍କର ସ୍ୱଭାବ କେମିତି ଥିଲା, ସେ କେମିତି ଥିଲେ, କେତେ ଆଗଧାଡ଼ିରେ ଥିଲେ, କୋଉଭଳି ଭାବରେ ସେ ମାନସିକ ସ୍ତରରେ ମଧ୍ୟ ଷ୍ଟ୍ରଙ୍ଗ ଥିଲେ। ତେଣୁ ତାଙ୍କୁ ଯେଉଁ ଏତେ ଷ୍ଟ୍ରଙ୍ଗ ରହୁଥିବା ସତ୍ତ୍ୱେ, ସେ ଏତେ ସିଦ୍ଧାନ୍ତବାଦୀ ରହୁଥିବା ସତ୍ତ୍ୱେ, କିନ୍ତୁ ଏଭଳି ଯେଉଁ ପରିସ୍ଥିତି ତାଙ୍କ ପାଇଁ ସୃଷ୍ଟି ହେଲା, ଯାହାଫଳରେ କି ସେ ଭାଙ୍ଗି ପଡ଼ିଲେ, ସେ ନିଜ ଜୀବନ ହାରିବାକୁ ମଧ୍ୟ ନିଷ୍ପତ୍ତି ନେଲେ। ତେବେ କୋଉଠି ନା କୋଉଠି ଆମେ କହିପାରିବା ଏଇ ଯେଉଁ ବ୍ୟବସ୍ଥା, ଆମର ଯେଉଁ ଆମେ ସିଷ୍ଟମ କଥା କହୁଛନ୍ତି ଏବଂ ଆମର ପାରିପାର୍ଶ୍ୱିକ ସ୍ଥିତି, ଆମେ ଯେଉଁଠି ଯେଉଁମାନଙ୍କ ଗହଣରେ ରହୁଛନ୍ତି ସେମାନଙ୍କର ମଧ୍ୟ ଆମ ପ୍ରତି ବ୍ୟବହାର, ସେମାନଙ୍କର ଆମ ସହିତ ସମ୍ପର୍କ ଏବଂ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗଠନ କରେ। ଯେତେବେଳେ ଶିକ୍ଷାନୁଷ୍ଠାନକୁ ପିଲାମାନେ ଯାଆନ୍ତି ପାଠ ପଢ଼ିବା ପାଇଁ, ସମସ୍ତେ ପାଠରେ ଆଗୁଆ ନଥାନ୍ତି, କିଏ ବି ପାଠରେ ପଛଉଥାନ୍ତି, କିଏ ବି ଅନ୍ୟ କରିକୁଲାର ଆକ୍ଟିଭିଟିଜରେ ଆଗୁଆ ଥାନ୍ତି। ତେବେ ଯେତେବେଳେ ପାଠ ପଢ଼ାରେ ଯେ ସେ ପିଲା ଭଲ ପଢୁଛି, ତମେ ପଛକୁ ଯାଅ, ଏସବୁ ଜିନିଷ କୋଉଠି ନା କୋଉଠି ତମେ ବାହାରକୁ ବାହାରି ଯାଅ, ଏସବୁ ଘଟଣା ମଧ୍ୟ କୋଉଠି ନା କୋଉଠି ଜଣେ ଛାତ୍ରଙ୍କୁ ବା ଛାତ୍ରୀଙ୍କୁ ସେ ତାଙ୍କୁ ନିଶ୍ଚିତ ଭାବରେ ଆନ୍ଦୋଳିତ କରିବ, ତାଙ୍କ ମନକୁ ଆଘାତ ଦେବ। ଏବଂ ଏଭଳି ପରିସ୍ଥିତି ଦେଇ ମଧ୍ୟ ଗତି କରିଛନ୍ତି ସୌମ୍ୟାଶ୍ରୀ। ଏବଂ ତାଙ୍କର ଯେତେବେଳେ ସେ ବିଭିନ୍ନ ଟ୍ରେନିଂକୁ ଯାଇଛନ୍ତି, ତାଲିମକୁ ଯାଇ ଦେବାକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଆଟେଣ୍ଡାନ୍ସ ସର୍ଟେଜ ହେଇଛି ଏବଂ ଆଟେଣ୍ଡାନ୍ସ ସର୍ଟେଜକୁ ନେଇକରି ଯଦିଓ ନିୟମ ରହିଥିଲା ଯେ 75% ଉପସ୍ଥିତି ନ ରହିଲେ ପରୀକ୍ଷା ଦେଇପାରିବେ ନାହିଁ, କିନ୍ତୁ ଜଣେ ଛାତ୍ରୀ ଯିଏକି ସେ ତାଲିମ ଦେଉଛନ୍ତି, ଆତ୍ମକୌଶଳର ତାଲିମ ଦେଉଛନ୍ତି, ସେଥିପାଇଁ ମଧ୍ୟ ସେ ଯାଉଛନ୍ତି ଏବଂ ସେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ସୁଯୋଗ ଦିଆଯାଉ, ସେ ପରୀକ୍ଷା ଦେବାକୁ ତାଙ୍କୁ ଦିଆଯାଉ। ଯଦିଓ ବୋର୍ଡରେ ଅନ୍ୟ ଛାତ୍ରଛାତ୍ରୀଙ୍କ ନାଁ ମଧ୍ୟ ରହିଥିଲା, କିନ୍ତୁ ସିଏ ଯେହେତୁ ସମସ୍ତଙ୍କ ଠାରୁ ଭିନ୍ନ ଥିଲେ, ସିଏ ତାଲିମ ଦେବାକୁ ଯାଉଥିଲେ, ସେ ହାୟର ହେଇଥିଲେ ଏବଂ ସେ ସ୍ୱୀକୃତିପ୍ରାପ୍ତ ତାଲିମ ଦେବାର ତାଙ୍କର ଅଧିକାର ଥିଲା। ତ ସେତେବେଳେ ତାଙ୍କୁ ମଧ୍ୟ ସେଟା କୋଉଠି କୋହଳ କରାଯାଏ ନା। ଯଦି ତାଙ୍କ ପ୍ରତି ସେତିକି ସେ ଯେତେବେଳେ କହୁଥିଲେ ମୋତେ ଏଇଥର ସୁଯୋଗ ଦିଆଯାଉ, ଆଗକୁ ମୋର ଆଉ ଆଟେଣ୍ଡାନ୍ସ ସର୍ଟେଜ ହେବ ନାହିଁ, ମୁଁ ରେଗୁଲାର କ୍ଲାସ୍ ଆସିବି, ମୋତେ ପରୀକ୍ଷାର ସୁଯୋଗ ଦିଆଯାଉ, ତାଙ୍କର ବ୍ୟାକ୍ ଲାଗିଥିଲା। ତ ଗୋଟେ ପଟେ ଆପଣ ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କ ପାଇଁ ଯେତେବେଳେ ନିହାତି ଭାବରେ ଆମେ କହିବାରେ ଭାରାକ୍ରାନ୍ତ ଥିଲା, ଗୋଟେ ପଟେ ସେ ନ୍ୟାୟ ପାଇଁ ଦାବି କରୁଛନ୍ତି, ତ ଆଉ ଗୋଟେ ପଟେ ନିଜ କ୍ୟାରିୟରକୁ ନେଇକି, ନିଜର ଭବିଷ୍ୟତକୁ ନେଇକି ସେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି। ଗାଁ ତାଙ୍କର ଭୋଗରେ ଗାଁରୁ ବାଲେଶ୍ୱର ଆସିଛନ୍ତି, ସେ ପାଠ ପଢ଼ିବେ ଏବଂ ଇଣ୍ଟିଗ୍ରେଟେଡ୍ ବିଏଡ୍ର ଯେଉଁ ଦ୍ୱିତୀୟ ବର୍ଷର ଛାତ୍ରୀ, ଅନେକ ସ୍ୱପ୍ନ ଦେଖିଛନ୍ତି ଜଣେ ଶିକ୍ଷୟିତ୍ରୀ ହେବେ। ତ ଏ ନେଇକି ଯେଉଁ ତାଙ୍କର ସ୍ୱପ୍ନ ରହିଥିଲା, ଯଦି ତାଙ୍କର ବ୍ୟାକ୍ ଲାଗୁଛି, ଯଦି ତାଙ୍କୁ ପରୀକ୍ଷା ଦେବାକୁ ନ ଦିଆଯାଉଛି, ତାଙ୍କ ଭବିଷ୍ୟତ ପାଇଁ ଇଏ ନିଶ୍ଚିତ ଭାବରେ ଏକ କଳା ଦାଗ ରହିବ। ଏବଂ ତା ଉପରେ ଯେତେବେଳେ ସେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ଯେଉଁ ତାଙ୍କର HOD, ତାଙ୍କର ବିଭାଗର ଯିଏ ମୁଖ୍ୟ ରହୁଛନ୍ତି, ତାଙ୍କୁ ଯେତେବେଳେ ସେ ଫେଭର ମାଗୁଛନ୍ତି ଏବଂ ସେ ଫେଭର ଯେତେବେଳେ କୁହାଯାଉଛି, ଆମେ ଯେତେବେଳେ ଅନେକ ସମୟରେ ଆସେ କମ୍ପ୍ରମାଇଜର କଥା କୁହାଯାଏ, ଏଠି ହେଉଛି ଫେଭର କଥା କୁହାଯାଉଛି ଏବଂ ଝିଅଟି ଫେଭର କ'ଣ ପଚାରୁଛି ଏବଂ ତା ମନରେ ଯେତେବେଳେ ପ୍ରତ୍ୟେକଟି ପରଠାରୁ ଯେତେବେଳେ 6 ମାସ ପୂର୍ବରୁ ଏ ଘଟଣା, ତେବେ ଗୋଟିଏ ଗୋଟିଏ ପରିସ୍ଥିତି ଏବଂ ଯେତେବେଳେ ତାକୁ କ୍ଲାସରୁ ବାହାର କରିଦିଆଯାଉଛି, ତାକୁ କ୍ଲାସରେ ଛିଡ଼ା କରିଦିଆଯାଉଛି, ପରୀକ୍ଷା ଦେବାକୁ ଦିଆଯାଉ ନାହିଁ, କୋଉଠି ନା କୋଉଠି ସେ ଘଟଣା ଏ ଘଟଣା ସହିତ ଯୋଡ଼ି ହବାଟା, ଅର୍ଥାତ୍ ମୁଁ ଫେଭର ମାଗିଥିଲେ ସାର୍, ମୁଁ ଯେଥିରୁ ଡିନାଇ କରିଛି ସେଥିପାଇଁ ମୋ ସହିତ ଏମିତି ବ୍ୟବହାର କରାଯାଉଛି, ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ଯିଏ ହେଲେ ମଧ୍ୟ ଚିନ୍ତା କରିବ ଯେତେବେଳେ ଯାହା ସହିତ ଘଟଣା ଘଟିଥିବ ଏବଂ ପାରିପାର୍ଶ୍ୱିକ ସ୍ଥିତି ତାକୁ ସେତେବେଳେ ଆନ୍ଦୋଳିତ କରିବାକୁ ବାଧ୍ୟ କରିଦେବ ଯେ ଏଇ ଘଟଣା ସହିତ ନିଶ୍ଚିତ ଭାବରେ ଏହା।
ଏହାର କୌଣସି ସାମଞ୍ଜସ୍ୟ ଅଛି, ଏଇଥିପାଇଁ ମୋତେ ଏମିତି ଭୋଗିବାକୁ ପଡୁଛି, ଏଇଥିପାଇଁ ମୋ ସହିତ ଏମିତି ହେଲା। ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ସେମିତି ସୌମ୍ୟାଶ୍ରୀଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ହେଇଛି। କିନ୍ତୁ ଯେତେବେଳେ ସେ ହଷ୍ଟେଲରେ ରହିଛନ୍ତି, ଯେତେବେଳେ ସେ ମେସ୍ରେ ରହିଛନ୍ତି, ହୁଏତ ତାଙ୍କ ସହିତ ଆଲୋଚନା କରିବା ପାଇଁ ସେ ସାଙ୍ଗସାଥି ପାଇନାହାନ୍ତି। ନିଜର ମନକୁ କଥାକୁ ସେ ଯଦି କାହା ସହିତ ଆଲୋଚନା କରିଥାନ୍ତେ, ମନର କଥାକୁ ସେ ଖୋଲିକରି କହିଥାନ୍ତେ, ତାଙ୍କ ମନ ଭିତରେ କ'ଣ ଚାଲିଛି, କ'ଣ ବିବ୍ରତ କରୁଛି ତାଙ୍କୁ, ହୁଏତ ତାଙ୍କୁ କେହି ବୁଝେଇଥାନ୍ତା। ସେ ଯେଉଁ ଅଧିକାଂଶ ସମୟରେ ଯେତେବେଳେ ସେ ଭାଙ୍ଗି ପଡ଼ନ୍ତି, ଯଦି ମୁଁ ସୁଇସାଇଡ୍ କରିଦେବି ଯେଉଁ କହନ୍ତି ସାଙ୍ଗସାଥିମାନେ, ସୁଇସାଇଡ୍ କରିବାର ଯେଉଁ ଆଗରୁ ମଧ୍ୟ ସେ ଉଦ୍ୟମ କରିଛନ୍ତି। ଯେଉଁ ମେସ୍ରେ ରହୁଥିଲେ, କିଛି ଔଷଧ ଖାଇକି ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଯେଉଁ ସୌଭାଗ୍ୟବଶତଃ ଯେଉଁ ଅନ୍ୟ ଛାତ୍ରୀମାନେ ଥିଲେ ସେ ତାଙ୍କୁ ଦେଖିଦେଇଥିଲେ ଏବଂ ତାଙ୍କୁ ସେଥିରୁ ନିବୃତ୍ତ କରାଇଥିଲେ ଏବଂ ତାଙ୍କୁ ବୁଝାଇଥିଲେ ମଧ୍ୟ। ଏବଂ ଯେଉଁମାନେ ଯେତେବେଳେ ସେ ସାଂସଦକୁ ମଧ୍ୟ ଭେଟିଥିଲେ ଏବଂ ତାଙ୍କୁ ମଧ୍ୟ କହିଥିଲେ ଯେ ମୁଁ ଯଦି ନ୍ୟାୟ ନ ମିଳିବ ମୁଁ ଆତ୍ମହତ୍ୟା କରିବି। ତେବେ ସାଂସଦଙ୍କର ପ୍ରତିକ୍ରିୟାରେ ମଧ୍ୟ ଥିଲା ଯେ ସେ ମଧ୍ୟ ବୁଝାଇଥିଲେ ଏବଂ ଯେଉଁ ତାଙ୍କର ସାଙ୍ଗସାଥିମାନେ ଅଛନ୍ତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ତାଙ୍କୁ ସେମାନେ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସମାନ ପ୍ରତିକ୍ରିୟା ରଖିଥିଲେ ଯେ ସେ ଆତ୍ମହତ୍ୟା କରିଦେବ ବୋଲି ବାରମ୍ବାର କହୁଥିଲେ ଏବଂ ତାଙ୍କୁ ମଧ୍ୟ ସେମାନେ ବି ମଧ୍ୟ ବୁଝେଇଛନ୍ତି ଯେ ଧୈର୍ଯ୍ୟ ଧର, ଆମେ ଲଢ଼େଇ କରିବା, ଲଢ଼େଇରେ ଜିତିବା। କିନ୍ତୁ ଲଢ଼େଇ କରୁ କରୁ ସେ କୋଉଠି ନା କୋଉଠି ତାଙ୍କ ସେ ନିଜକୁ ବୋଧ ହୁଏ ଏକୁଟିଆ ଅନୁଭବ କରିଛନ୍ତି। ଲଢ଼େଇରେ ହୁଏତ ହାରିଯିବାର ଗୋଟେ ଭୟ ମନ ଭିତରେ ଆସିଛି ଏବଂ ସେ ନିରାଶ ହେଇଯାଇଛନ୍ତି, ହୁଏତ ମୋତେ ନ୍ୟାୟ ମିଳିବ ନାହିଁ, ଯଦି ମୋତେ ନ୍ୟାୟ ନ ମିଳିବ ହୁଏତ ମୁଁ ପରବର୍ତ୍ତୀ ସମୟରେ ଅପଦସ୍ଥ ହେଇପାରେ, ଗୋଟିଏ ପଟେ କ୍ୟାରିୟର ବାଜିରେ ଲାଗିଛି।
ଅନ୍ୟକୁ ଆତ୍ମରକ୍ଷାର କୌଶଳ ଶିଖାଉଥିବା ଝିଅଟି ଶେଷରେ ଏମିତି ଏକ ପନ୍ଥା ବାଛି ନେବ ତାହା ତାଙ୍କ ପରିବାର ଲୋକ ବି ବିଶ୍ୱାସ କରିପାରୁନାହାନ୍ତି ଏପର୍ଯ୍ୟନ୍ତ ଏବଂ କେହି ବି ସାଙ୍ଗସାଥି କେହି ବି ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ପ୍ରକୃତରେ ସୌମ୍ୟାଶ୍ରୀ ଏମିତି କରିଥାଇ ପାରନ୍ତି, କିନ୍ତୁ ତାଙ୍କ ଉପରେ ଏତେ ଚାପ ପଡ଼ିଲା, ସେ ଏତେ ଅସହାୟ ହୋଇପଡ଼ିଲେ, ଶେଷରେ ସେ ତାହା ହିଁ କରିଛନ୍ତି ଏବଂ ତାଙ୍କର ଅକାଳ ମୃତ୍ୟୁ ହୋଇଯାଇଛି।
ଏଇ ସବୁ
ଏବଂ ଏ ସ୍ୱର୍ଗ ରଥ ଆପଣ ଦେଖିପାରୁଛନ୍ତି ଯାହା ତାଙ୍କ ଗାଁ ଅଭିମୁଖେ ବର୍ତ୍ତମାନ।